ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ବା ଆପଣମାନଙ୍କ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏଇଟା ହେଉଛି ମୋର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ଭିଡ଼ିଓ, ଆପଣମାନେ ଯାହା ବି କହିପାରିବେ। ତ ବହୁତ ସାରା ବି କମେଣ୍ଟ ମୋତେ ମଝିରେ ଆସିଥିଲା କି ଆପଣଙ୍କ ଘର କେଉଁଠି, ଆପଣ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ପଢ଼ୁଛନ୍ତି କି ଜବ୍ କରୁଛନ୍ତି କି ହାଉସ୍ ୱାଇଫ୍। ତ ମୋ ନାଁ ଆପଣମାନେ ତ ଜାଣିପାରିଲେ ଷ୍ଟାର୍ଟିଂରୁ। ତ ମୁଁ ଅଲରେଡ଼ି ମ୍ୟାରେଡ଼୍ ଆଉ ଆମ ଘର ହେଉଛି କାକଟପୁର। ତ ଯେଉଁମାନେ ଜାଣିଛନ୍ତି ସେମାନେ ତ ମୋତେ ମୋର ଆଗରୁ ବି ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ଅଛି, ତ ଆପଣମାନେ ସେଇଟା ବି ଚେକ୍ କରିପାରିବେ। ତ ଏଇଟା ଜଷ୍ଟ ମୁଁ ସର୍ଟରେ କହିଦେବି, ଯେଉଁଟାକି 3 ମିନିଟ୍ କିମ୍ବା 4 ମିନିଟ୍ର ଭିଡ଼ିଓ ହେବ। ତ ମୁଁ ଅଲରେଡ଼ି ଗ୍ରାଜୁଏଟ୍। ଗ୍ରାଜୁଏଟ୍ ମାନେ ମୁଁ 3 ବର୍ଷ, 6 ବର୍ଷ କରିଛି +3। ତ ତା ଭିତରେ ବି ମୋର ଟୁଇଷ୍ଟ ଅଛି ବହୁତ ସାରା, କ'ଣ ପାଇଁ ମୁଁ 6 ବର୍ଷ +3 କରିଛି। ତ 3 ବର୍ଷ ଫାର୍ଷ୍ଟ କରିଥିଲି +2 ସରିଲା ପରେ। ମୁଁ ହେଉଛି ସାଇନ୍ସ ଷ୍ଟୁଡ଼େଣ୍ଟ। ତ ଆଉ କ'ଣ ରହିଲା, ସାଇନ୍ସ ଷ୍ଟୁଡ଼େଣ୍ଟ। ମୋର +3 ଥିଲା କେମିଷ୍ଟ୍ରି ଅନର୍ସ ଫାର୍ଷ୍ଟ। ତ ମୁଁ ଅନର୍ସ ଚେଞ୍ଜ କଲି। ଅନର୍ସ ଚେଞ୍ଜ କରିବା ଭିତରେ ସେକେଣ୍ଡ କଲେଜରେ ଆଡ଼ମିସନ୍ କଲି। ତା ଭିତରେ ବହୁତ ସାରା ଘୋଟାଲା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ମୋର ଷ୍ଟୋରି ବନେଇଲା ବେଳେ କହିବି, ଯେଉଁଟାକି ମୁଁ ରଖିଛି ଟାର୍ଗେଟ୍ 1Kରେ। ତ ସେ ଟାଇମ୍ରେ ଆପଣମାନେ ଜାଣିବେ। ତ ଜଲ୍ଦି ଜଲ୍ଦି ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ସ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ହଁ, କହୁଥିଲି କି ମୋର +3 ମୁଁ 6 ବର୍ଷ କରିଛି। 3 ବର୍ଷ ଲାଷ୍ଟ ସେମିଷ୍ଟର, ସିକ୍ସ ସେମିଷ୍ଟର ବେଳକୁ ମୁଁ ଏକ୍ଜାମ୍ ଦେଇନଥିଲି। ତାପରେ ପୁଣି ନେକ୍ସଟ ଇୟର୍କୁ ମୁଁ ଫିଜିକ୍ସ ଅନର୍ସରେ ପୁଣି କଲି, ଯେଉଁଟାକି ଆପଣମାନେ ମୋର ସର୍ଟସ୍ ଭିଡ଼ିଓରେ ଦେଖିପାରିବେ କି ମୋର ଏବେ ସିକ୍ସ ସେମିଷ୍ଟର ସରିଲା ଏବଂ ମୋର କଲେଜ ସରିଲା। ରେଜଲ୍ଟ ବାହାରିନି, ରେଜଲ୍ଟ ବାହାରିବାର ୱେଟ୍ ଅଛି। ଆଉ ଏଗୁଡ଼ାକ ସବୁ ବି, ସବୁ ସେମିଷ୍ଟାର ବି ମୋର କ୍ଲିଅର୍ ଅଛି, କିଛି ବି ବ୍ୟାକ୍ ଫ୍ୟାକ୍ ଲାଗିନି। ତ ବ୍ୟାକ୍ ବି ନ ଲାଗୁ ଲାଷ୍ଟ ସେମିଷ୍ଟାର। ତ ମ୍ୟାରେଜ୍ ସରିଲା ପରେ ପାଠ ପଢ଼ିକି ଏକ୍ଜାମ୍ ଦେବାଟା କେତେ ଡିଫିକଲ୍ଟ, ତ ସେଇଟା ସମସ୍ତେ ଜାଣିଛନ୍ତି। ତାପରେ ବି ଛୋଟ ପୁଅଟେ। ତ ମୋର ପୁଅର ଏଜ୍ ଆସିକି ହେଲାଣି 2 ଇୟର୍ସ ହେଇଗଲାଣି, 2 ଇୟର୍ 1 ମନ୍ଥ ତ ହେଇଗଲାଣି। ତ ମୋ ଶାଶୁ ଘରେ, ଯେମିତି କହିଲି କାକଟପୁର, ମୋ ଶାଶୁ ଘରେ ଶାଶୁ ଆଉ ମୋର ଛୋଟ ଦିଅର, ସାନ ଦିଅର, ସିଏ ଏବେ କଷ୍ଟିଂ କରୁଛନ୍ତି ଭୁବନେଶ୍ୱରରେ। ଆଉ ଶ୍ୱଶୁରଙ୍କ ଡେଥ୍ ହେବା 5 ଇୟର୍ସ ହେଇଗଲାଣି। ତ ଶ୍ୱଶୁରଙ୍କ ଡେଥ୍ କେମିତି ହେଲା ବି ତା ଉପରେ ବି ଗୋଟେ ଭିଡ଼ିଓ ଅଛି, ବଟ୍ ଭିଡ଼ିଓ ପାର୍ଟ 1 ଆଣିଛି, ପାର୍ଟ 2ଟା ମୁଁ ଆଣିନି। ଆଉ ପାର୍ଟ 1ଟାରେ ବି ଟିକେ କ୍ଲିଅର୍ ଶୁଣାଯାଉନି, ସମସ୍ତେ କମେଣ୍ଟ କରୁଥିଲେ। ତ ଦେଖିବା ସେଇଟା କେତେବେଳେ ସୁଟ୍ କରିବି। ଶ୍ୱଶୁର ମରିବା କହିଲି ଏମିତି 5 ବର୍ଷ ହେଇଗଲାଣି, 5 ଇୟର୍ସ ହେଇଗଲାଣି। ଆମ ମ୍ୟାରେଜ୍କୁ 4 ବର୍ଷ ହେଇଗଲାଣି। ହଁ, ଶ୍ୱଶୁରଙ୍କର ଡେଥ୍ ହେବାର 1 ଇୟର୍ ପରେ ଆମର ମ୍ୟାରେଜ୍ ହେଇଥିଲା। ଆଉ ଆମର ହେଉଛି love with love marriage ହିଁ କହିପାରିବେ ଆପଣମାନେ। ତ ତା'ର ସେ ଲଭ୍ ମ୍ୟାରେଜ୍ ଷ୍ଟୋରି, ସେ ଅଲଗା ସବୁ କିଛି ଭିଡ଼ିଓ ଅଲଗା ହିଁ ଆଣିବି ମୁଁ, ଏବେ କିଛି ବି ନୁହଁ। ବାସ୍ ଖାଲି ମୁଁ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ରେ ଏଇଆ କହିଦେଉଛି କି ମୁଁ ପଢ଼ା ମୋର କମ୍ପ୍ଲିଟ୍ ସରିଲାଣି। ବାସ୍ ଏବେ ଖାଲି ଜବ୍ କିମ୍ବା ଅଲଗା କିଛି ହାୟର ଷ୍ଟଡ଼ି ପାଇଁକା ଦେଖିବା। ତ ସେଇଟା ପର୍ଯ୍ୟନ୍ତ ଘରେ ଫିକ୍ସ ହେଇନି, ରେଜଲ୍ଟ ଆସି ସାରିଲା ପରେ ଫିକ୍ସ ହେବ। ତାପରେ ରହିଲା ଶାଶୁଘର କାକଟପୁର ଆଉ ମୁଁ ମ୍ୟାରେଡ଼୍। ମ୍ୟାରେଡ଼୍ ବୋଲି ତ ସମସ୍ତେ ଜାଣିଛନ୍ତି। ମୋର 2 ଇୟର୍ସର ଗୋଟେ ବେବି ଅଛି, ବେବି ବୟ। ମୋ ହଜବେଣ୍ଡଙ୍କ ବିଜନେସମ୍ୟାନ୍, ଆମର ଟାଇଲ୍ସ ଆଉ ମାର୍ବଲ ସୋରୁମ୍, ଯେଉଁଟାକି ଆମର ଏଇପଟ ଏରିଆରେ। ଆଉ କ'ଣ ବାକି ରହିଲା? ତ ବାସ୍ ଏତିକି। ମୋ ଏଜ୍ଟା କହିବିନି ମୁଁ କେତେ, ଆପଣମାନେ ଗେସ୍ କରିବେ ମୋ ଏଜ୍ଟା କେତେ। ବାସ୍ ମୋତେ ଏତିକି ହିଁ କହିବାର ଥିଲା। ଆଉ ଯାହା ବି କୋଶ୍ଚିନ୍ ଆପଣମାନଙ୍କର ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତା'ର ଆନ୍ସର୍ ଯଦି ହେବ ମୁଁ ଦେବା ପାଇଁ ଚେଷ୍ଟା କରିବି କମେଣ୍ଟ ମାଧ୍ୟମରେ, ନାଇଁ ତ ଯଦି ବି ଯେବେ ବି ମୁଁ ବ୍ଲଗ୍ ବନାଉଛି, ତ ସେଇ ଟାଇମ୍ରେ ମୁଁ ଆପଣମାନଙ୍କର ଆନ୍ସର୍ ଦେଇଦେବି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଆଉ ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା କମ୍ ସବସ୍କ୍ରାଇବ୍ ଆଉ ଚ୍ୟାନେଲରେ ବହୁତ ସାରା କମ୍ ଭ୍ୟୁଜ୍ ଆସୁଛି। ତ ଏମିତି ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ସମସ୍ତେ ଥାଆନ୍ତୁ।